Welcome to the online classes. ଆମେ ଓ ଆମ ପରିବେଶ, ଚତୁର୍ଥ ଶ୍ରେଣୀ, ପ୍ରଥମ ଅଧ୍ୟାୟ, ସାଧାରଣ ଦୁର୍ଘଟଣା। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଗପ କରି ଯାଉଥିଲା। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚାଡ଼ି ହୋଇ ପଡ଼ିଗଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁର ମାମୁଁ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ସେମାନଙ୍କୁ ଉଠାଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଲାଇଥିଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏପରି ଅନେକ ଦୁର୍ଘଟଣା ଘଟିଥାଏ। ତଳେ ଥିବା ଯୋଡ଼ା ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଓ କାହିଁକି ଜାଣିବା। ଦେଖନ୍ତୁ, ଏଠାରେ ଫାଟକ ବନ୍ଦ ଅଛି, କିନ୍ତୁ ଲୋକଟି ଫାଟକ ମଧ୍ୟକୁ ଅତିକ୍ରମ କରୁଛି। ଏହି ଚିତ୍ରରେ ଫାଟକ ବନ୍ଦ ଅଛି ଏବଂ ଲୋକମାନେ ଟ୍ରେନକୁ ଯିବା ପାଇଁ ଦେଉଛନ୍ତି ଏବଂ ଅପେକ୍ଷା କରିଛନ୍ତି। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଟ୍ରେନ୍ ଆସୁଛି ଓ ଗେଟ୍ ପଡ଼ିଗଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଡ଼ି ଯିବା ଆସିବା କରୁଛନ୍ତି। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଟ୍ରେନ୍ ଆସୁଥିବାର ଦେଖି ଲେଭେଲ କ୍ରସିଂରେ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଅଛନ୍ତି। ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ତୁମର ପସନ୍ଦ ଓ କାହିଁକି? ଚିତ୍ର 1। ଏହି ଚିତ୍ରରେ ଫାଟକ ବନ୍ଦ ଅଛି ଏବଂ ଲୋକମାନେ ଟ୍ରେନକୁ ଯିବା ପାଇଁ ଦେଉଛନ୍ତି ଏବଂ ଅପେକ୍ଷା କରିଛନ୍ତି। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଟ୍ରେନ୍ ଆସୁଛି ଓ ଗେଟ୍ ପଡ଼ିଗଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଡ଼ି ଯିବା ଆସିବା କରୁଛନ୍ତି। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଟ୍ରେନ୍ ଆସୁଥିବାର ଦେଖି ଲେଭେଲ କ୍ରସିଂରେ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଅଛନ୍ତି। ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ତୁମର ପସନ୍ଦ ଓ କାହିଁକି? ଚିତ୍ର ନମ୍ବର 1। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଶିଶୁମାନେ ହାତରେ ଧରି ବାଣ ଫୁଟାଉଛନ୍ତି। କାରଣ ବାଳକଟି ଖାଲି ପାଦରେ ବିଦ୍ୟୁତ କାମ କରୁଛି। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ବାଳକଟି ଟେବୁଲ ଉପରେ ଛିଡ଼ା ହୋଇ ବିଦ୍ୟୁତ କାମ କରୁଛି। ଚିତ୍ର 4। ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଲୋକଟି ଅନ୍ୟମନସ୍କ ଭାବରେ ହାତରେ ଧରି କାଠ ହାଣୁଛି। ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଲୋକଟି ଅନ୍ୟମନସ୍କ ନ ହୋଇ କାଠକୁ ତଳେ ରଖି ସାବଧାନ ସହକାରେ କାଠ ହାଣୁଛି। ଚିତ୍ର 5। ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ବସ୍ ଛାତ ଉପରେ ବସି ହାତ ମୁଣ୍ଡ ବାହାର କରି ଯାଉଥିବାରୁ ବସ୍ ଉପରୁ ପଡ଼ିବା ସହ ଅନ୍ୟ ଗାଡ଼ି ସହ ଘଷି ହୋଇ ହାତ ମୁଣ୍ଡ ଖଣ୍ଡିଆ ଖାବରା ହେବାର ସମ୍ଭାବନା ଅଛି। ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ବସ୍ ଭିତରେ ବସି ଲୋକମାନେ ଯାଉଛନ୍ତି। ଚିତ୍ର 6। ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଲୋକଟି ମୋବାଇଲ ଫୋନରେ କଥା ହୋଇ ଅନ୍ୟମନସ୍କ ଭାବରେ ଗାଡ଼ି ଚଲାଉଛି। ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଲୋକଟି ମୋଟରସାଇକେଲ ରାସ୍ତା କଡ଼ରେ ଛିଡ଼ା ହୋଇ ମୋବାଇଲ ଫୋନରେ କଥା ହେଉଛନ୍ତି। ଚିତ୍ର 7। ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ପିଲାଟି ହାତ ଛାଡ଼ି ସାଇକେଲ ଚଲାଉଛି। ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ପିଲାଟି ସାଇକେଲଟିକୁ ଠିକ୍ ଭାବରେ ଧରି ଅନ୍ୟମନସ୍କ ନ ହୋଇ ସାଇକେଲ ଚଲାଉଛି। ଚିତ୍ର 8। ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଲୋକଟି ବିନା ହେଲମେଟରେ ବାଇକ୍ ଚଲାଉଛି।
ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଲୋକଟି ହେଲମେଟ ପିନ୍ଧି ବାଇକ୍ ଚଲାଉଛି। ଚିତ୍ର 9। ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ମହିଳା ଜଣକ ଧ୍ୟାନ ଭାବରେ ପନିପରିବା କାଟୁଛି। ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ମହିଳା ଜଣକ ଅନ୍ୟମନସ୍କ ଭାବରେ ପନିପରିବା କାଟୁଛି। ଚିତ୍ର 10। ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ପିଲାଟି ରାସ୍ତା ଉପରେ ଖେଳୁଛି। ଚିତ୍ର 11। ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ମହିଳା ଜଣକ କୂଅର ଚାନ୍ଦିନୀ ଉପରୁ ପାଣି ଉଠାଉଛି। ଏହି ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ମହିଳା ଜଣକ ଚାନ୍ଦିନୀ ତଳୁ ଲୁହାଚକ ସାହାଯ୍ୟରେ ପାଣି କାଢ଼ୁଛି। ଉପର ଚିତ୍ରରୁ ଆମେ ଜାଣିଲୁ ଦୁର୍ଘଟଣାର କାରଣ ଗୁଡ଼ିକ ହେଉଛି: ଅସାବଧାନତାରୁ ଦୁର୍ଘଟଣା ଘଟିଥାଏ, ଅନ୍ୟମନସ୍କ ଯୋଗୁଁ ଦୁର୍ଘଟଣା ଘଟେ, ଖୋଲା ଛାତର ଉପରେ ଗୁଡ଼ି ଉଡ଼େଇଲେ ଦୁର୍ଘଟଣା ଘଟେ, ରାସ୍ତାରେ ଖେଳିଲେ ଦୁର୍ଘଟଣା ଘଟେ, ବାଣ ଫୁଟାଇବା ସମୟରେ ଅସାବଧାନତା ହେଲେ ଦୁର୍ଘଟଣା ଘଟେ, ଗାଡ଼ି ଚଳାଉଥିବା ସମୟରେ ମୋବାଇଲରେ କଥା ହେଲେ ଦୁର୍ଘଟଣା ଘଟେ, ରାସ୍ତାରେ ଠିକ୍ ଭାବରେ ସାଇକେଲ ନ ଚଲାଇଲେ ଦୁର୍ଘଟଣା ଘଟେ। ଆସନ୍ତୁ ଜାଣିବା ଦୁର୍ଘଟଣା କିପରି ଘଟିଥାଏ। ଆମେ ଯଦି ଅନ୍ୟମନସ୍କ ହେବା, ଅସାବଧାନତା ହେବା, ନିୟମ ମାନି କାମ ନ କରିବା, ତାହେଲେ ଦୁର୍ଘଟଣା ଘଟିବ। ଚାଲନ୍ତୁ ଜାଣିବା ଦୁର୍ଘଟଣା କାହାକୁ କୁହାଯାଏ। ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ଆସ ଜାଣିବା କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ। ଚୁଲିଠାରୁ ଦୂରରେ ବସିବା। ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। କୁରାଢ଼ୀରେ କାଠ ହାଣିବା ବେଳେ ବା ଫାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନ ରହିବା। ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳ ଚଳାଇବା, ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରେଇ ରଖିବା। ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ମେସିନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ରାସ୍ତାରେ ନିୟମ ମାନି, ଟ୍ରାଫିକ୍ ନିୟମ, ଯାତାୟାତ କରିବା। ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ। ନିଆଁ ସହ ଖେଳିବା ନାହିଁ। ଛାତର ଧାରରେ ଛିଡ଼ା ହେବା ନାହିଁ। ବାଣକୁ ଦୂରରେ ରଖି ଫୁଟାଇବା। ରେଳଗାଡ଼ି ଆସୁଥିଲେ ଲେଭେଲ କ୍ରସିଂ ଅତିକ୍ରମ କରିବା ନାହିଁ। ଫାଟକ ବନ୍ଦ ହେଲେ ଖୋଲିବା ଯାଏଁ ଅପେକ୍ଷା କରିବା। ଚାଲନ୍ତୁ ଜାଣିବା କ'ଣ କଲେ ଦୁର୍ଘଟଣା ଘଟିବ ନାହିଁ। ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଉପର ଶ୍ରେଣୀରେ ଏ ବିଷୟରେ ଅଧିକ ଜାଣିବା। ତଥାପି ଆମେ ବର୍ତ୍ତମାନ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠାରେ ଆଲୋଚନା କରିବା। ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବହିବା ବନ୍ଦ କରିବାକୁ ଚେଷ୍ଟା କରିବା। ହାଡ଼ ଭାଙ୍ଗିଥିଲେ ସେହି ଭଙ୍ଗା ହାଡ଼କୁ କାଠପଟା ଦେଇ ବାନ୍ଧି ହଲଚଲ ନ କରି ଡାକ୍ତରଙ୍କ ପାଖକୁ ପଠାଇଦେବା। ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ାଜଳା କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ତୁଟୁକା ଚିକିତ୍ସା ନ କରି ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା।
ଧନ୍ୟବାଦ।